Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଇଏ ହେଉଛି ଆମ ଗାଁର ଶିବ ମନ୍ଦିର। ଆଉ ଆଜି ଯେହେତୁ ଜାଗର, ମୁଁ ଭାବିଲି ଆପଣମାନଙ୍କୁ ମହାଦେବଙ୍କର ଦର୍ଶନ କରିଦେବି। ଆଉ ଏଇସବୁ ମନ୍ଦିର ଏଣ୍ଟ୍ରି କଲାବେଳର ସାଇଡ଼୍, ମାନେ ଭିତରେ ଏସବୁ ଅଛି। ଆଉ ମନ୍ଦିର ସାଇଡ଼୍ରେ ଆମର ଗୋଟେ ଛୋଟିଆ ପୋଖରୀଟି ବି ଅଛି। ଆଉ ଏବେ ଆମେ ମନ୍ଦିରକୁ ଏଣ୍ଟ୍ରି କଲେ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ମଣ୍ଡପ ଅଛି। ଆଉ ଏଠି ନା ଆମର ଜାଗରରେ ବହୁତ ସାରା ପ୍ରୋଗ୍ରାମ୍ ବି ହୁଏ। ଆଉ ଏଇ ସାଇଡ଼୍ ଘରଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ଆମର ଠାକୁରଙ୍କ ପାଇଁ ଭୋଗ ତିଆରି ହୁଏ। ଆଉ ଏଇଠି ତ ବହୁତ ସାରା ସ୍ମୃତି ଆଉ ଅନୁଭୂତି, ଯେହେତୁ ଆମେ ପିଲାଦିନଠୁ ଏଠି ବଡ଼ ହେଇଛୁ। ଆଉ ଆସନ୍ତୁ ଏବେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ଆଉ ଆଜି ଭଳି ଦିନରେ ଭଗବାନ ଶିବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଓମ୍ ନମଃ ଶିବାୟ। ଆପଣ ଏଠି ମହାଦେବଙ୍କର ଦର୍ଶନ କରନ୍ତୁ। ଆଉ ଯେବେ ଜାଗର ହୁଏ ନା, ମୋ ମମି ସବୁବେଳେ ନିଜ ହାତରେ କପଡ଼ା ବନେଇକି ମହାଦେବଙ୍କୁ ଦେଇଥାଏ। ଯେହେତୁ ଏବେ ତା'ର ଦେହ ଟିକେ ଭଲ ରୁହେନି, ସେଥିପାଇଁ ସେ କିଛି କରିପାରେନି, କିନ୍ତୁ ଭକ୍ତି ସବୁବେଳେ ଆମ ମନରେ ଜୀବିତ। ଆଉ ଇଏ ହେଉଛି ମନ୍ଦିର ସାମ୍ନାରେ, ମାନେ ଠାକୁରଙ୍କ ସାମ୍ନାରେ ମଣ୍ଡପରେ ଯାହା ଏସବୁ କାରୁକାର୍ଯ୍ୟ ଦେଖନ୍ତୁ। ଆଉ ଆମ ଓଡ଼ିଶାରେ ତ କାରୁକାର୍ଯ୍ୟ ମାନେ ପୁରା ଭରି ହେଇକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଇଏ ହେଉଛନ୍ତି ନନ୍ଦୀ ବାବା, ଠିକ୍ ମହାଦେବଙ୍କର ସାମ୍ନାରେ ୟାଙ୍କୁ ରଖାଯାଇଅଛି। ଆଉ ଏସବୁ ମନ୍ଦିର ସାଇଡ଼୍ରେ ବହୁତ ସାରା ଗଛ ଲାଗିଛି। ଆଉ ଏଠି ମନ୍ଦିର ସାଇଡ଼୍ରେ ସବୁ ଦେବାଦେବୀ ମାନେ ଅଛନ୍ତି, ଗଣେଶ, କାର୍ତ୍ତିକେଶ୍ୱର, ମା ପାର୍ବତୀ, ବଜରଙ୍ଗବାଲି ଆଉ ସତ୍ୟବାନ ସାବିତ୍ରୀ। ଏଠି ଗୋଟେ କୂଅ ବି ଅଛି ଆମର। ଆଉ ଯେଉଁମାନେ ଗାଁରେ ତ ବଢ଼ିଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଗାଁର ମଜାଟା ଅଲଗା। ଆଉ ସେଇ ମଜା କେଉଁ ସହରରେ ବି ନାହିଁ। ଗାଁରେ ଯେଉଁ ଏକତା କେଉଁ ସହରରେ ବି ନାହିଁ। ଆଉ ବହୁତ ସାରା ସ୍ମୃତି ଅନୁଭୂତି ମୋର ଏହି ଗାଁରେ। ଯେହେତୁ ଝିଅମାନଙ୍କ ଭାଗ୍ୟରେ ନିଜ ଗାଁର ସେଇ ଖୁସି ଆଉ ଅନୁଭୂତି ବେଶୀ ଦିନ ଯାଏଁ ନଥାଏ। ଆଉ ବହୁତ ମିସ୍ କରୁଛି ମୁଁ ମୋ ଗାଁକୁ। ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା ମୋ ଗାଁ ଲୋକମାନଙ୍କ ପାଇଁ। ଆଉ ଇଏ ହେଉଛନ୍ତି ମା ଗ୍ରାମ ଦେବତୀ। ଆଉ ଯେହେତୁ ମୁଁ ଗଞ୍ଜାମର ଗୋଟେ ଛୋଟ ଗାଁର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ମୋ ଜରିଆରେ, ତ ବହୁତ ଭାଗ୍ୟବାନ ମନେ କରୁଛି। ଆପଣମାନେ ବି ଆମ ଗାଁର ସଂସ୍କୃତି ପରମ୍ପରାକୁ ଦେଖନ୍ତୁ। ଆଉ ଏଠି ନା ଆମର ଯାହାକୁ ବସନ୍ତ ହେଇଥାଏ, ମା' ମାନେ ଏଠି ପଣା ଭୋଗ ଦେଇଥାନ୍ତି ଆଉ ମା' ତାକୁ ନିଶ୍ଚୟ ଭଲ କରିଦେଇଥାନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରନ୍ତୁ। ମୋର ଏତିକି ପ୍ରାର୍ଥନା ମହାଦେବଙ୍କ ପାଖରେ କି ଭଗବାନ ସମସ୍ତଙ୍କର ମନସ୍କାମନା ଆଜିକା ଦିନରେ ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ଘଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।